ଲଜ୍ଜା ଲାଗୁନି? ଇଏ ପ୍ରଧାନମନ୍ତ୍ରୀ ତମେ ଗୋଟେ ମନ୍ମଥ ରାଉତରାୟ ଭଳିଆ ଗୋଟେ ଯୁବକ ରହିଲେ, ପୁରା ଆମର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପ୍ରଶାସନ କରି ଗଲେ ହରେଇବା ପାଇଁ। ଚାରିଥର ଭୁବନେଶ୍ୱର ତମେ ପଇସା ଧରି ଆଇଲ, ଗଭର୍ଣ୍ଣର ହାଉସରେ ପଇସା ବାଣ୍ଟିଲ, ହାତ ହଲେଇଲ, ଲଜ୍ଜା ଲାଗୁନି? ଏଇଟା ସରପଞ୍ଚ।
ନିର୍ବାଚନ ଏଥର ଗୋଟେ ଅଲଗା ମୋଡ଼ ହେଇଛି, ଆଉ ଆପଣଙ୍କ ଅଭିଜ୍ଞତାରୁ ଆପଣ କେତେ ବର୍ଷ ରାଜନୀତି କରିଛନ୍ତି, ଆପଣଙ୍କର ଏଇଥରକ ନିର୍ବାଚନ କେମିତି କଣ
ନାଇଁ, ଏଥର ନିର୍ବାଚନ ଏକତରଫା କେବଳ ନବୀନ ପଟ୍ଟନାୟକ ଫରରେ ଗଲା।
ଟକ୍କର ହବନି?
ହେ ନାଇଁ, ଏଗୁଡ଼ା ପ୍ରାଇମ୍ ମିନିଷ୍ଟର ନୁହଁ, ପ୍ରଧାନମନ୍ତ୍ରୀ ନୁହଁ, ସରପଞ୍ଚ ହାରିଯିବ ବୋଲି ଅଧିଆ ପଡ଼ିବ ଯାଇ କନ୍ୟାକୁମାରୀ ଆଜିଠୁ। ଲଜ୍ଜା, ଘୋର ଲଜ୍ଜା।
2024।
ଏଗୁଡ଼ା ଗୁଡ଼ାଏ ପଇସା ନରେନ୍ଦ୍ର ମୋଦି ଚାରିଥର ଯେଉଁ ଗଭର୍ଣ୍ଣର ହାଉସ୍ ରହିଲା, ଖାଲି ବିଡ଼ା ଆଣିକିରି ଏଇଠି ବାଣ୍ଟିଲା। 4 ଦିନ ଚାରିଥର ଆସି ଗଭର୍ଣ୍ଣର ହାଉସ୍ରେ ରହିଲେ, ନୋଟ ଗୁଡ଼ା ଆଣିକି ପ୍ରଧାନମନ୍ତ୍ରୀ ଦେଲେ, ବାଣ୍ଟିଲେ, ଲୋକ ଖାଇଦେଲେ, ଝାଡ଼ା ବସି ପରିଷ୍କାର କରିଦେଲେ।
ଆପଣଙ୍କ ବେଳର ରାଜନୀତି କେମିତି ଥିଲା?
ଏଇନା କେତେ ମୂଲ୍ୟ କିଛି ନାହିଁ।
ବିଜେଡ଼ି ପଇସା
ବିଜେଡ଼ି ପଇସା ଦେଇନି। ବିଜେଡ଼ିର ଯେଉଁ କାମ କରିଛି ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ, ତାରେ ହାୱାରେ ଲୋକ ଭୋଟ ଦେଉଛନ୍ତି। ଇଏ ଯେଉଁ ସୁନ୍ଦର, ଆଗେ କେତେ ସୁନ୍ଦର, ଏଇନା ଖାଲି ଡକାୟତ, ଚୋରି, ମାଂସ, ମଦ, ପଇସା, ଲୁଗା, ଶାଢ଼ୀ, ଖାଦ୍ୟ, ଏଇନା ଖାଲି ବାଣ୍ଟିବାରେ ସମୟ ପଳେଇଲା। ଆମ ବେଳେ
ରାହୁଲ ଧର।
କହୁଛି ଯେ ସୁର ରାଉତରାୟ 2 ଟଙ୍କାରେ ଗୋଡ଼ ରଖିଛନ୍ତି ବୋଲି। ଏପଟେ ବଡ଼ ପୁଅ ଅଛି କଂଗ୍ରେସରେ, ଏପଟେ ସାନ ପୁଅ।
ଆରେ ମୁଁ ଇଣ୍ଡିପେଣ୍ଡେଣ୍ଟ କହୁଛନ୍ତି ଶଳା ଡକାୟତ ଗୁଡ଼ାକ। ଆରେ ମୁଁ ଏସବୁ କିଛି ନଥିଲା, ସ୍ନେହରେ ଲୋକ ଭୋଟ ଦଉଛନ୍ତି।
ଆଜ୍ଞା। ସେ ସ୍ପେନ୍ଟା ଦେଇଦେ।
ମୋ ଦି ପୁଅ ରକ୍ତ, ସାନ ପୁଅ ମୋତେ ତ କଂଗ୍ରେସ ତାଡ଼ିଦେଲେ, ମୁଁ ଇଣ୍ଡିପେଣ୍ଡେଣ୍ଟ। କୋଉ ଶଳା ପରେ ନିମାପଡ଼ା ଗଲି, ରାହୁଲ ଗାଁର ଅନୁଗ୍ରହରେ ଅଛି ମୁଁ। ହଁ, ମୋ ସାନ ପୁଅ ପାଇଁ ଲାଗିଲି। ମନ୍ମଥ ରାଉତରାୟ ଶଙ୍ଖ ସିଓର ଆସିବ। ସରିଲା ପରେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.